ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଠି ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଉଠିକି ବନେଇଦେଲି ରୁଟି, କାହିଁକିନା ହଜବେଣ୍ଡ ଯିବେ। ତାଙ୍କର ସଣ୍ଡେ ଥିଲା, କିନ୍ତୁ ହଜବେଣ୍ଡଙ୍କର ସଣ୍ଡେ ଦିନ ବି ତାଙ୍କର ଡ୍ୟୁଟି ଚାଲିଛି, ସେଇଥିପାଇଁ ସେ ଯିବେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆଉ ସକାଳେ କିଛି କରିପାରିନି, ଟିକେ ମୁଁ ଲେଟ୍ରେ ଉଠିଥିଲି। ସେଥିପାଇଁ ସେ କହିଲେ, ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା କରିକି ଚକଡ଼ି ଦିଅ, ମୁଁ ସେଇଟା ମୋର ଟିଫିନରେ ନେଇଯିବି, ସେଇଟା ଖାଇଦେବି। ମୁଁ କହିଲି, ହଁ, ଦିନେ ଦିନେ ବି ଏଇଭଳିଆ ତୁମେ ନେବା କଥା, ଖାଇବା କଥା। କହିଲେ, ହଁ, ମୋତେ ତ ଏଇଗୁଡ଼ା ସବୁ ପସନ୍ଦ, ଆଉ ତୁମେ କରିଦିଅ। କାହା କାହାକୁ ଏଇ ବାଇଗଣ ଆଉ ଟମାଟୋ ପୋଡ଼ା ପସନ୍ଦ, ପ୍ଲିଜ୍ ଜଣେଇବେ। ତାପରେ ଏଠି ମୋ ହଜବେଣ୍ଡକୁ ଖାଇବା ପାଇଁ ସକାଳେ ଦେଇଦେଲି, ସେ ଖାଇଲେ ଆଉ ଟିଫିନରେ ବି ତାଙ୍କର ଭରିଦେଲି, ସେ ନେଇକି ପଳେଇଗଲେ। ପଳେଇଲା ପରେ ମୁଁ ଆସିକି ସବୁ କାମ ସାରିକି ଏଇଠି ଟିକେ ଖରାରେ ବସିଛି। ଦେଖନ୍ତୁ, ଗୋଟେ ମାନେ କ୍ୟାଟ୍ କେମିତି ଏପଟ ସେପଟ ବିଲେଇଟା ହେଉଛି, ମୋତେ ଖାଲି ଅନଉଛି, ପୁଣି ଗଳୁକି ଯାଉଛି, ଆସୁଛି, ଏଇଭଳିଆ ସେ କରୁଛି। ପୁଅ ଝିଅ, ପୁଅ ଆଜି ଯାଇଛି ଝିଅକୁ ଆଣିବା ପାଇଁ। ଆଜି ସକାଳେ ସିଏ ବି ନେଇଛି ଆଉ ଆଣିବା ପାଇଁ ଯାଇଛି। ଏଇଠି ଆସିଗଲେ ଦୁଇ ଜଣ। ବାସ୍, ଭାଇ ସାଙ୍ଗେ ଆସିଗଲେ। ଖୁସି ଏଥର ଭାଇ ତତେ ନେଇଯାଇଥିଲା, ନେଇକି ଆଣିଲା। ମୋତେ ମନା କରୁଛି ଆଜି ଯିବନି। ଆଣିଛୁ ନା ବାବା? ଦଉନୁ, ଆଣିଛୁ ନା? କ'ଣ ବାଇଗଣ?
ବାଇଗଣ।
କେତେ ନେବେ କିଲୋ?
କିଲୋ 60।
ତମେ ତ ଇଏ ଖାଇବ, ଆଇଁଷ ଅଛି, ମୁଁ ଆଜି ନିରାମିଷ ବାଇଗଣ ଖାଇଦେବି। ଆ ଖାଇବ, ବେଶୀ ଡେରି ହେଲାଣି, ପରୀକ୍ଷା ସମୟ, ପାଠ ବି ପଢ଼ା ନାହିଁ, ବହୁତ ସମୟ କଲୁଣି ଆ।
ଆଜି କ'ଣ ଟିଫିନ୍?
ଟିଫିନ୍ ଇଏ ତୋ ବାପାଙ୍କୁ ସକାଳେ ଦେଇନି, ତାଙ୍କ ବାଇଗଣ ଦେଇଦେଇଛି। ଏଇଠି ତମ ଦୁଇ ଜଣଙ୍କ ପାଇଁ ତଡ଼କା ଡାଲି ଇଏ ବନେଇଛି, ତୋ ଟିକେ ଟିକେ ରୁଟି କରିଛି। ଭାଇ ଆଜି ବହୁତ ଡେରି ହେଲାଣି, ତତେ ଆଣିବାକୁ ଯାଇଛି, ଏତେ ସମୟ ହେଇଗଲା। ଏଇ ମୋ ତଡ଼କା ଡାଲି ଦେଖୁଛୁ ନା?
ହଁ, ବଢ଼ିଆ।
ନେଇଯା, ଦୁଇ ଜଣ ବସିକି ଖାଇବ। ଭାଇ ସେଠି ବସିଛି, ଚା। ଏଇ ନିଅ ନିଅ ନିଅ, ଖାଇଦିଅ।
କହିଥାନ୍ତୁ ଆଉ ବହୁତ ଲେଟ୍ ନେଇଥାନ୍ତେ।
ଖାଇଦିଅ, ମୁଁ ପାଣି ବୋଟଲ ଗ୍ଲାସ୍ ଦଉଛି, ହେଲା, ଖା। ଦୁଇ ଜଣ ହିସାବ ପୁରା ବସିକି ଦୁଃଖ ସୁଖ ହିସାବ କେତେ ତାଙ୍କର, କାହିଁକିନା ସକାଳୁ ଝିଅ ଖାଲି ଜିଦ୍ଦି କାଢୁଛି, ଭାଇ ଆଜି ପଳେଇବ, ମୋତେ ନେଇକି ଯିବ, ମୋତେ ଆଣିବ ଡ୍ୟାନ୍ସ ମ୍ୟୁଜିକ୍ କ୍ଲାସ୍ରୁ, ମାମା ଯିବନି ତମେ। ତା ଭାଇ ପଳେଇଗଲେ, ତାଙ୍କର ଖାଲି ମନ ଦୁଃଖ ଆଜି। ଆଉ ହଉ, ଖାଇଦିଅ ଖାଇଦିଅ, ଭାଇ ତ ଯିବାକୁ ଡେରି ଅଛି, ତୁ ଟିକେ ପଢ଼ିଦିଏ ଆଗେ ଘଣ୍ଟେ, ଭାଇ ଗଲାବେଳକୁ 2ଟା ବେଳକୁ କେତେ ହବ। ଖାଇଦିଅ ଦୁଇ ଜଣ। କି ଆସ୍ଥା ତାର ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ନେଇକି ଆସିଲି ତାକୁ ପଢ଼ିବା ପାଇଁ। ଯେହେତୁ ଏକ୍ଜାମ୍ ଅଛି, ଏକ୍ଜାମ୍ ଗୋଟେ ଦିନ ଆଗରୁ ତ ପଢ଼ିବା କଥା ନୁହେଁ ନା। ବର୍ଷ ସାରା ଟିକେ ଟିକେ ପଢ଼ୁଥିଲେ ଏକ୍ଜାମ୍ ସମୟରେ ଏତେ ଇଏ ହେବନି। ଏକ୍ଜାମ୍ ଆଗକୁ ଅଛି ବୋଲି ସବୁ ପାଠ ଗୁଡ଼ା ଆଗେ ମା ଯେ ପଢ଼ଉଥିବ, ଆକ୍ଚୁଆଲି ଏ ଟ୍ୟୁସନ୍ ଯାଆନ୍ତିନି, ମୁଁ ନିଜେ ପଢ଼ାଏ। ମୁଁ ଯଦି ପଢ଼ଉଛି ମାନେ ମୋ ମୁଣ୍ଡରେ ଯଦି ସବୁ ପାଠ ଗୁଛେଇ ହେଇକି ରହିବ, ଜାଣିବ ଯେ ତାଙ୍କ ମୁଣ୍ଡରେ ସେଇଟା ପଶିଲା। ତାମାନେ ମୋତେ ବି ବହୁତ ପରିଶ୍ରମ ତାଙ୍କ ସହିତ କରିବାକୁ ପଡ଼େ ଏକ୍ଜାମ୍ ଆସିଲେ। ଦେଖନ୍ତୁ, ଏଇଠି ପଢ଼ୁଛି, କେଉଁଟା ବୁଝିପାରୁଛି, କେଉଁଟା ନ ବୁଝିପାରୁଛି, ସେଇଟା ଦେଖନ୍ତୁ। ତା ସାଙ୍ଗରେ ଭଟର ଭଟର ହେଇକି ମୋ ମୁଣ୍ଡ ବି କ'ଣ କରିବ ସେ।
Is a self-governing body at the district level. There are three institutions in the Panchayat Raj system. First, Gram Panchayat at the village level, Panchayat Samiti at the block level, and Jilla Parishad at the district level.
It is the three tier system. The three tier system କହିବି, ତୁ ଏଇଟା କହିବୁ। ତିନିଟା ଟାୟାର ବିଭକ୍ତ ହେଉଛି। ଫାଷ୍ଟ ଲୋକାଲ ରହୁଛି ଭିଲେଜ ଲେବୁଲର, ସେକେଣ୍ଡ ହେଉଛି ବ୍ଲକ ଲେବୁଲର, ଥାର୍ଡ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର। ବୁଝିପାରିଲୁ? IAS.
Indian Administrative Service.
What is the full form of BDO? କ'ଣ କିଲୋ କିଲୋ ଆସୁନି? ଯୋଉଟା ତା ଫୁଲ୍ ଫର୍ମ କହିନଥିବୁ, ବ୍ଲକ ଡେଭଲପମେଣ୍ଟ ଅଫିସର। ଏତିକି ମନେ ରଖିପାରିବନି ମୋ ସୁକୁଟିଟା। ଭାଇ ଖାଇକି ଯିବ, କ'ଣ କହୁଛୁ? ହଁ, ରଖିଦେବା। କ'ଣ କ'ଣ ସବୁ ଆଜି ପଢ଼ିଲୁଣି? କେତେ ପାଠ ପଢ଼ି ପକେଇଲୁ ନା? ଆଉ ମାଡ଼ ବି ଦି ଚାରିଟା ଖାଇସାରିଲୁଣି ପାଠ ପଢ଼ୁ ପଢ଼ୁ। ଭାଇ ତାର ଏସବୁ ଖାଇବ, ଯିବ, ବାହାରିବ, ଟାଇମ୍ ଯିବ। ମୁଁ ରାନ୍ଧିନି କିଛି, ଆଉ ରଖିଦେ।
ହ୍ୟାଲୋ, ଆଉ ଏବେ ମୋ ଭାଇ ମାନେ ଯାଇଛି ବାଥରୁମ୍। ବାଥରୁମ୍ ଯାଇକି ସିଏ ମାନେ ଯିବ ଭୁବନେଶ୍ୱର। ମନ ବହୁତ ଦୁଃଖ ଅଛି, କାହିଁକିନା ଭାଇ ବହୁତ ଦିନ ରହିଯାଇଥିଲା ଆଉ ଭାଇ ଏବେ ଯାଉଛି। ମୋ ସହିତ କେହି ଖେଳିବା ବାଲା ନାହାନ୍ତି, ମାନେ ଛୋଟ ପିଲା କେହି ନାହାନ୍ତି ନା, ବାପା ମାମା। ସେ ଟିକେ ସେ ମୋ ବହୁତ କଥା ବି ମାନେ, ଭାଇ ମୋର ବହୁତ କଥା ମାନେ। ମୁଁ ତାକୁ ଯାହା ବି କୁହେ, ମୋର ଆଣିକି ଦିଏ ଚିପ୍ସ, ଚକୋଲେଟ୍ସ। ଏଇ ହେଉଛି ଭାଇର ଟୁ ବ୍ୟାଗ୍ସ। ଗୋଟେର ସିଏ ତାର କ୍ଲୋଥ୍ସ ରଖିଛି, ମାନେ କପଡ଼ା, ଆଉ ଗୋଟେର ସେ ତା ଲ୍ୟାପଟପ୍ ରଖିଛି। ଏଇଠି ସିଏ ତା ବ୍ୟାଗ୍ସ ଦୁଇଟା ପୁରା ସେଟଅପ୍ କରିଦେଇଛି।
ମୁଁ ମୋର ରେକର୍ଡ଼ିଂ କରିବା ପାଇଁ ଫୋନ୍ ଖୋଜିଲା ବେଳକୁ ଆସ୍ଥା ଠିଆ ହେଇକି ସେଇଠି ତା ଭାଇ ବ୍ୟାଗ୍ ପାଖରେ ବଟର ବଟର ହେଇକିରି ଗପୁଥିଲା। ମୁଁ ସେଗୁଡ଼ାକୁ ରଖିଦେଇଥିଲି, କ୍ଲିପ୍ କରିକି ଦେଖେଇଦେଲି। ତାକୁ ପଢ଼େଇକି ଆସିସାରିଲିଣି। ଆସ୍ଥାକୁ ତାର ଆଜି ସଣ୍ଡେ ମୁଣ୍ଡ ଧୁଆ ପାଳି, ଯାଇକି ମୁଣ୍ଡ ଧୋଇଦେମି। ଏବେ ଯାଉଛି ଆଗେ ଟିକେ ବସେଇ ଦିଏ ଲଞ୍ଚ ପାଇଁ, ଟିକେ ପୁଅ ଖାଇକି ଯିବ, ଡେରି ହେଇଯାଉଛି। ଆଉ ମନେ।
ଏଠି ମୁଁ ଆଜି ପ୍ରେସର କୁକରରେ ଭାତ ବସେଇ ଦେଇଛି। ପ୍ରେସର କୁକରରେ ଭାତ କରିଦେମି। ଆଉ ମୁଁ ନିରାମିଷ ଖାଇବି ନା, ତା ବାପା ତ ନା ଆଳୁ ଆଉ ଏଇ ସାରୁ ଆଣିଥିଲି, ସେ ସାରୁ ଦେଇକି ଟମାଟୋ ଦେଇକି ତାକୁ ସାଧା ଖାଲି ଛେଚା ବଘରା କରିଦେମି ଯାଉଛି। ଏଇଠି ଭାତ ହେଇଗଲାଣି, ସିଟି ଦୁଇଟା ଦେଇଦେଲାଣି। ଏଠି ତାଙ୍କର ଯେଉଁ ଚିକେନ୍ ସେଦିନ କରିଥିଲି ରହିଯାଇଛି, ଦୁଇ ଭାଇ ଭଉଣୀ ଏଇଟା ଚିକେନ୍ ଖାଇଦେବେ। ଆଉ ଏଠି ମାଛ ବି ସେଦିନ ଦିନରେ ହେଇଥିଲା, ସିଏ ବି ରହିଯାଇଛି। ଆଉ ମୋର ଏଠି ଆଳୁ ବାଇଗଣ ତରକାରୀ ରେଡ଼ି ହେଇଗଲାଣି, ମୁଁ ନେଇଯାଉଛି ବାଢ଼ି ଦେମି, ପୁଅ ଖାଇବ, ତା ବସ୍ ଟାଇମ୍ ହେଇଯିବ, ଯିବ। ଯାଉଛି। ଆସ୍ତା ଏବେ ବାହାରି ପଡ଼ିଲା, ତାର ବାଥରୁମ୍ଟା ଗୁଡ଼େଇ ହେଇଛି, ପୁରା ମଡ଼ର୍ଣ୍ଣ ଲୁକ୍ର ଚାଲିଛି। ମୁଣ୍ଡ ଧୋଇ ଦେଇଛି, ଯା ନିଜେ ନିଜେ ପିନ୍ଧି ପକା।
ଭାଇ ବସିଲାଣି, ଭାତ ଦିଅ।
ଏବେ ଭାତ ବାଢ଼ି ସାରିଲିଣି, ନେଇଯା ନେଇଯା। ଭାଇ ତରକାରୀ ତ ନେଇଯାଇଛି, ତୁ ନେଇଯା। ଉପରେ ହେଇଗଲାଣି, ପୁଅ ତାର ଏଠି ଖାଇଦେଇ ସାରିଲାଣି। ଝିଅ ପୁଅ ଦୁଇ ଜଣ ସାଙ୍ଗ ହେଇକି ଖାଇଦେଲେ, ମୁଁ ଖାଇନି, ଆସିକି ଖାଇମି। ନେଇକି ଯାଉଛି ତାକୁ ଛାଡ଼ିଦେଇ ଆସିମି ପୁଅକୁ, ଡେରି ହେଇଯିବ, ତାର ବସ୍ ଟାଇମ୍ ହେଇଯିବ। ଆସନ୍ତୁ, ମୁଁ ତାକୁ ନେଇ ଛାଡ଼ିଦିଏ। ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। ଏଇଠି ଦୁଇ ଜଣ ଗପ ସପ ହେଉଛନ୍ତି।
ଏକ୍ଜାମ ଦବୁ?
ହଁ, ତ ତୋର ବି ତ ଏକ୍ଜାମ, ତାକୁ ତୁ କ'ଣ ଡାଇଲଗ ମାରୁଛୁ? ହଁ।
ହଁ, ମୁଁ ପୁଣି ଏକ୍ଜାମ ସରିଲେ ଆସିବି, ମିଶିକି ମଜା କରିବା।
ହଁ, ଆଉ ସେଇଭଳିଆ ସିନା। ହଁ, ପାଠ ପଢ଼ିବ, ତାପରେ ପୁଣି ମଜା କରିବ, ପୁଣି ପାଠ ପଢ଼ିବ, ମଜା କରିବ। ପାଠଟାକୁ ମନ ଦେଇକି ପଢ଼ିବ। ଗୁନୁ, ଯାଇକି ମନ ଦେଇକି ପାଠ ପଢ଼ିବୁ, ହେଲା? ରାନୀ, ତୁ ବି ସେଭଳିଆ, ତୋର 5ରୁ ଏକ୍ଜାମ ଆରମ୍ଭ ହେଉଛି, ମନ ଦେଇକି ପଢ଼ିବୁ। ଏଠି ବ୍ୟାଗ୍ ପୁରା ରେଡ଼ି ହେଇଗଲାଣି, ଚାଲ ଯିବା, ଚାଲ। ତ ଛାଡ଼ିକି ଆସିଲେ ମୁଁ ଖାଇମି, ହେଲା? ଠାକୁରଙ୍କୁ ଜୁହାର ହେଇଯାଇଛୁ? ହଉ ହଉ। ଭାଇକି ଗେଲୁ କରିଦେଉଛି ଆମ ରାନୁ। ଠିକ୍ ଅଛି, ସେଇଭଳିଆ ଯେତେ ଫ୍ରିରେ ବୁଲିବ, ଇଏ କରିବ, ପୁଣି ପାଠ ପଢ଼ିବ, ସେଇ ତ ପାଠ ପଢ଼ିବା ତ ମୋର ତ କାମ। ହଉ ଚାଲ, ରେଡ଼ି ବାବା, ବାହାରକୁ ଚାଲ। ରାନୀ, ତୁ ବସିକି ଟିଭି ଦେଖୁଥା, ମୁଁ ଆସେ। ବାପା ଆଜି ଦେଖୁন ଠିକ୍ ସମୟରେ ତାଙ୍କର ସବୁ ଟାଇମ୍ ଟାଇମ୍ରେ ତାଙ୍କର କାମ ପଡ଼େ। କାହିଁ ଭୁବନେଶ୍ୱର ବସ୍ କାହିଁ ଆସିନି ତ? ଏଠି ଆସିକି ଠିଆ ହେଇଗଲାଣି ମା, ଗାଡ଼ି ଆସିନି, ବାଲେଶ୍ୱର ଆସିବ ଗାଡ଼ି। ସୁନ୍ଦର ବସ୍ ଆଇଲା, ତାର ଗୋଟେ ବି ସିଟ୍ ନାହିଁ। ଲୋକ ଯେମିତି ଦେଖୁନ, ପାହାଡ଼ ଭଳିଆ ପଡ଼ିଛନ୍ତି ସଣ୍ଡେ ବୋଲି 4ଟା ବେଳେ। ମୁଁ ଖାଇକି ଯାଇନଥିଲି, ମୋତେ ଭାରି ଜୋର ଭୋକ ଲାଗିଲା। ମୋ ପାଖରେ ଏଠି ଗୋଟେ ଦହିବରା ଦୋକାନ ଥିଲା।
ଆସିଯିବା କଥା।
କିଛି ଗୋଟେ ହେଇଛି।
କାଲି ଏତେ ସମୟ ହୁଏନି, 2-3 ମିନିଟ୍ ଆସେ।
ଏଇଠି ବସି ବସିକିରି ମାନେ 3ଟା, 3:30, 3:45, 4ଟା ପାଖାପାଖି ହେଲା, କେଉଁ ବି ବସ୍ ଫାଙ୍କା ଆସୁନି ବାଲେଶ୍ୱର ଆଡ଼ୁ। ଆକ୍ଚୁଆଲି ଡିସେମ୍ବର ମାସ, ପିକନିକ୍ରେ ବହୁତ ବସ୍ ପଳେଇଛନ୍ତି। ତାପରେ ହେଉଛି ସଣ୍ଡେର 4ଟା ବେଳେ ବୋଲି ସମସ୍ତେ ଯାଉଛନ୍ତି ଭୁବନେଶ୍ୱର ଆଡ଼କୁ। ବସି ବସି ଥକି ପଡ଼ିଲି ମୁଁ। 4ଟା ବାଜିବା ବାଜିବା ହେଲା, ପୁଣି ନୂଆ ବସଷ୍ଟାଣ୍ଡକୁ ଆସିକି ଦେଖିଲି, ସେଠି ବି ହେଲାନି, ପୁଣି ପଳେଇ ଆଇଲି ଘରକୁ। ଆଉ ବସ୍ ପାଇଲିନି, ପୁଅକୁ ନେଇକି ପଳେଇ ଆସିଲି। ଏଇଠି ଆସିକି ମୁଁ ଆଉ କିଛି ରେକର୍ଡ଼ିଂ କରିନି, ଥକି ଯାଇଥିଲି। ଏଇଠି ଆସିକି ଚା ଟିକେ ବନଉଛି, ହଜବେଣ୍ଡ ଆସିଲେ। ଏବେ ହେଇଗଲାଣି ରାତି 9:30 ପାଖାପାଖି। ଆଉ ହେଉଛି ପୁଅକୁ ନେଇକି ଆସିଲା ପରେ ମୁଁ ଆଉ ଟିକେ ରେଷ୍ଟ ବି କଲି। ଡିନର୍ ବି ମୁଁ ରେଡ଼ି କରିଦେଇ ସାରିଲିଣି। ଆଉ ଝିଅ ଯେଉଁ ଏକ୍ସପ୍ରେସନ୍ ଦେଲା ପୁଅ ଆସିବା ଦେଖି, ସେ ଭାବିଲା ମୁଁ ପ୍ରାଙ୍କ କରୁଛି। ଦେଖିବି, ସେ ପଚାରିବି, ସେ କେମିତି କହିବ। ତା ଭାଇ ଏବେ ତ ପୁରା ଖୁସି ଅଛି ଭାଇ ଅଛି ବୋଲି, କାଲିକି ଯାହା ପୁଣି ଦୁଃଖ କରିବ। ଦେଖନ୍ତୁ, ଦୁଇ ଜଣ ବସିକିରି, ସେ ଜଣେ ଟିଭି ନା କ'ଣ ଦେଖୁଛି, ଆଉ ଜଣେ ମୋତେ ମ୍ୟୁଟ୍ କରିଦେ। ଜଣେ ଟିଭି ଆଉ ଜଣେ ମୋବାଇଲ ଦେଖୁଛି। ଆଉ ରାନୀ, ତୁ ଆଜି ଭାରି ଖୁସି ନା?
ମୁଁ ବହୁତ ଖୁସି।
କିନ୍ତୁ ଭାଇ ମନ ଟିକେ ଦୁଃଖ, ଭାଇ ମନ ଦୁଃଖ। ତା ଆଡ଼ମିଟ୍ କାର୍ଡ଼ କାଲି ମିଳିଥାନ୍ତା, ସେ ଯାଇଥାନ୍ତା, ଏକ୍ଜାମ ପହର ଦିନ ତାର।
ମାମା ମତେ ଆସି କହିଲେ।
ହଁ, କ'ଣ ତୋତେ ଲାଗିଲା? ୟାକୁ ଲାଗିଲା ମୁଁ ପ୍ରାଙ୍କ କରୁଛି।
ହଁ, ମତେ ସତ ଲାଗିଲା। ମାନେ ଭାଇ ଆଉ ମାମା ଯାଇଥିଲେ, ମୁଁ କେମିତି ଜାଣିବି ଭାଇ ପୁଣି ଫେରି ଆସିବ?
ହଁ, ତତେ କ'ଣ ଲାଗିଲା?
ରିଆକ୍ସନ, ମାନେ ଭାଇକୁ ଦେଖି ମୋ ରିଆକ୍ସନ ମାନେ କହିପାରିବିନି।
କେମିତି ଆଁ କରିକି ଅନେଇଲୁ? ହଁ, ପୁରା ଆଁ କରିକି ଅନେଇ କହିଲା, "ଭାଇ, ତୋ ବ୍ୟାଗ ସହ କ'ଣ ଏମିତି ପଳେଇ ଆଇଲୁ, କ'ଣ ହେଲା କି?" କହିକି ପୁରା ତା ଆଁ କରିକି ଏମିତି ଅନେଇକିରି ମତେ ରହିଛି। ପୁଣି ପଛେ ମୁଁ କହିଲି, ମାନେ ମାଉ, ତୋ ଭାଇ ପଳେଇ ଆସିଲା। "ହଁ, ମିଛ କହୁଛ, ମୋ ସହିତ ପ୍ରାଙ୍କ କରୁଛ" କହିକି ଆଗେ ନାଚିଗଲା ତାଳେ। ତାପରେ ପଛକୁ ଅନେଇଦେଲା ବେଳକୁ ତା ଭାଇ ଅଛି। ସେଠୁ ଦେଖିକି ହେଲେ, ପୁଅ କାହିଁ ମନ ଦୁଃଖ କରୁଛୁ, କାଲିକି ତ ଯିବୁ ପୁଣି, ଆଉ କ'ଣ। ହଉ ଆସ୍ତା ତାର ଆଜି ଗୋଟେ ଦିନ ପୁରା ଏନ୍ଜୟ କରିନେଲା। ପୁଣି ସନ୍ଧ୍ୟା ସାରା ଟିକେ ପାଠ ପଢ଼ିଲେ ଦୁଇ ଜଣ ବସି। ଆଜି ବେଶୀ ଏନ୍ଜୟ ନାହିଁ, ପାଠ ପଢ଼ୁଛନ୍ତି ଦୁଇ ଜଣ। ତାପରେ ମୁଁ ଯାଉଛି, ଡିନର ତ ରେଡ଼ି କରିଦେଇଛି, ଆସ ଖାଇବା, ଆସ, ଡେରି ହେଇଗଲାଣି। ହଁ।
ଖୁସି ହେଇଗଲା ଯେ, କିନ୍ତୁ ପ୍ରାଙ୍କ ଭାବିକି ସେ ଯେତିକି ଡେଇଁଲା ଆଗେ ତାଳେ। ହଉ, ଆସେ ଖାଇବା, ଆସ ଗୁଡୁ, ଆସ ଖାଇବା। ଡିନରରେ ପୁଅ ହେଉଛି ଫେରିଆଇଲା ବୋଲି ମୁଁ ଏଠି ଚିଲି ପନିର ସବୁ ଆଗେଇ ଦେଇଛି ଆଉ ଆମର ରୁଟି ରେଡ଼ି କରିଦେଇଛି ଡିନରରେ। ତା ବାପାଙ୍କର ଏଠି ଭାତ ଆଉ ଦିନର ତରକାରୀ ଗୁଡ଼ା ଗରମ କରି। ତାପରେ ନେକ୍ସଟ ସକାଳ 6ଟା ହେଇଛି, ହେଇନି ବି, ମାନେ ପୁଅ ଉଠିକି ପୁରା ରେଡ଼ି ହେଇଗଲାଣି, କାହିଁକିନା ତା ଆଡ଼ମିଟ୍ କାର୍ଡ଼ ପାଇନି ବୋଲି ସେ ପୁରା ଟେନସନ୍।
ବାଏ।
ଠାକୁରଙ୍କ ଦୟାରୁ ପୁଅ ଭଲରେ ଭଲରେ ଯାଇ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଜି ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।